ଆଜି ପବିତ୍ର ଶ୍ରୀପଞ୍ଚମୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେବ ରଥ କାଠ ଅନୁକୂଳ। ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରଥ ଖଳାରେ କାଠ ଅନୁକୂଳ ହେବ। ଏଥିପାଇଁ ରଥ ଖଳାକୁ ପରିଷ୍କାର କରାଯାଇ ତିନି ରଥର ତିନିଟି ଧଉରା କାଠକୁ ରଖାଯାଇଛି। ଆଜି ସନ୍ଧ୍ୟାରେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ତାପରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ଗତବର୍ଷର 53 ଖଣ୍ଡ କାଠ ବଳକା ରହିଛି। ପ୍ରଥମ ପର୍ଯ୍ୟାୟରେ 102 ଖଣ୍ଡ କାଠ ପୁରୀରେ ପହଞ୍ଚି ସାରିଛି।
ପରମ୍ପରା ହେଉଛି ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କ ରଥକାଠକୁ ଅନୁକୂଳ କରାଯାଏ ଏବଂ ରଥକାଠ ଆସି ପ୍ରଥମ ଦଫାରେ ପହଞ୍ଚିଥାଏ। ତେଣୁକରି ଆଜି ହେଉଛି ସେଇ ମୁହୂର୍ତ୍ତ, ମା ସରସ୍ୱତୀ ପୂଜା ଦିନ ଆଜି ରଥକାଠ ଅନୁକୂଳ ହେବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି 2024 ରଥଯାତ୍ରା ନିଶ୍ଚିତ ଭାବରେ ମାନେ ଆମେ ଆଶା କରୁଛୁ, ଯେମିତି ସବୁ ପ୍ରତ୍ୟେକ ବର୍ଷ ଭଳି ନୀତିକାନ୍ତି ସୁରୁଖୁରୁରେ ହେଇକରି ମହାପ୍ରଭୁଙ୍କ ଯାତ୍ରା ହୁଏ, ସେଇଭଳି ଏଥର 2024 ଅତି ସୁନ୍ଦର ଭାବରେ ହେବ ରଥଯାତ୍ରା। ଏବଂ ରଥଯାତ୍ରା ପାଇଁ ଏଥର ଟିକେ ଆମେ ଆଶା କରୁଛୁ ବହୁତ ଲୋକ ହେବା ପାଇଁ, କାହିଁକିନା ଏଠି କରିଡର ଫରିଡର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ଚାରିପଟ ଭକ୍ତମାନେ ବୁଲିବା ପାଇଁ ପ୍ରଶସ୍ତ ଜାଗା କରାଯାଇଛି କରିଡର ଦ୍ୱାରା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବହୁତ ଭକ୍ତଙ୍କ ସମାଗମ ହେବ। ସେଥିପ୍ରତି ସମସ୍ତ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି ରଥଯାତ୍ରା ପାଇଁ।